ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦାବିରେ ଆଜି ରାଜଧାନୀ ଦିଲ୍ଲୀର ରାମଲୀଳା ମଇଦାନରେ ସ୍ୱାଭିମାନ ସମାବେଶ କରିଛି ବିଜେଡି। ତଳୁ ଉପର ଯାଏ ବିଜେଡିର ସବୁ ନେତା କେନ୍ଦ୍ର ବିରୋଧରେ ବର୍ଷିଛନ୍ତି। ଏହି ସମାବେଶରେ କେନ୍ଦ୍ର କ୍ରମାଗତ ଅବହେଳା କରୁଛି, ଆଉ ଏଣିକି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବିଜେଡିର ନେତୃବୃନ୍ଦ। ତେବେ ସମାବେଶରେ 30ରୁ 50 ହଜାର ଲୋକଙ୍କ ସମାଗମ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଥିବା ବେଳେ ସଂଖ୍ୟା କିଛିଟା କମ୍ ଥିଲା।
ଦୁର୍ବଳ ଜାଗ ଦୁର୍ବଳ ଜାଗ କଙ୍କାଳ ଆଜି, ଇତୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି।
ଜଣକ ପରେ ଜଣେ ନେତା ଆରମ୍ଭ କଲେ ଭାଷଣ। ସମସ୍ତଙ୍କ ମୁହଁରେ କେନ୍ଦ୍ର ବିରୋଧୀ ସ୍ୱର। ଓଡ଼ିଶାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ଅବହେଳା କରୁଥିବାରୁ ବିଷୋଦ୍ଗାର କଲେ ନେତାଏ।
ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିବା ସତ୍ତ୍ୱେ ବି ଓଡ଼ିଶା ପାଇଁ କଣ ଦେଇଛି ନ ଦେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି।
ପାରାଦୀପ ବନ୍ଦର କଲାବେଳେ ବିଜୁ ବାବୁ ସେଇଭଳି କେନ୍ଦ୍ର କୌଣସି ଅନୁଦାନ ଦେଇନଥିଲା।
ଇତିହାସ ଆପଣମାନେ ସୃଷ୍ଟି କରିଛନ୍ତି। ଆଜି କଂଗ୍ରେସ ଧରିପାରିବ ନାହିଁ, ଆଜି ଦିଲ୍ଲୀର ଶାସକ ନେଇପାରିବ ନାହିଁ। ସ୍ୱାଭିମାନୀ ଓଡ଼ିଆ ତାର ହକ୍ ପାଇଁ ଆଜି ତାକୁ ରାଜନୈତିକ ପାତର ଅନ୍ତର କରାଯାଉଛି, ବାଛ ବିଚାର କରାଯାଉଛି।
ସଭା ଶେଷରେ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରକୁ ସମାଲୋଚନା କରିବା ପୂର୍ବରୁ ରାଜ୍ୟର ବିକାଶ ଗାଥା ବଖାଣିବାକୁ ଭୁଲି ନଥିଲେ ନବୀନ। କେନ୍ଦ୍ର ଅସହଯୋଗ କରୁଥିଲେ ବି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଅନେକ ଯୋଜନା କରିଥିବା କଥା କହିଥିଲେ। ତେବେ ୟୁପିଏ ସରକାରର ବାଛ ବିଚାର ନୀତି ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରୁଛି। ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ସହାୟତା ଦେବାରେ ବି ବାଛ ବିଚାର କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଦୃଢ଼ୋକ୍ତି କରିଥିଲେ ନବୀନ। କେନ୍ଦ୍ର ବିରୋଧରେ ସଂଗ୍ରାମ ଆରମ୍ଭ ହେଲା। ଯେପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ନବୀନ।
ସରକାରର ପଲିଟିକାଲ ଡିସ୍କ୍ରିମିନେସନ ପଲିସି ଆଜି ଦେଶ ପାଇଁ ଓ ଆମ ଫେଡରାଲ ଷ୍ଟ୍ରକ୍ଚର ପାଇଁ ବିପଦ ସୃଷ୍ଟି କରିଛି, ଆମ ଆଦମୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ୟୁପିଏ ସରକାର ଆଜି ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ନୀତି ଅନୁସରଣ କରିଛି। କଂଗ୍ରେସ ଦଳର ସ୍ୱାର୍ଥ ଆଜି ସେଣ୍ଟ୍ରାଲ ଆସିଷ୍ଟାନ୍ସର ମୁଖ୍ୟ କ୍ରାଇଟେରିଆ ହୋଇଛି। ଏଇଭଳି ଅନ୍ୟାୟ ଓ ହେଲା ଓ ଭେଦକୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। ଦୁଃଖର କଥା, ଓଡ଼ିଶାର କିଛି ନେତା ଓ କିଛି ଦଳ ରାଜ୍ୟ ସ୍ୱାଭିମାନ ସହ ସାଲିସ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଓଡ଼ିଶା ପ୍ରତି ହୋଇଥିବା ଅବିଚାରକୁ ଆନନ୍ଦରେ ଉପଭୋଗ କରିଛନ୍ତି। କ୍ୟାଟେଗୋରୀ ଷ୍ଟେଟସ୍ କେବଳ ବିଜୁ ଜନତା ଦଳର ଦାବି ନାହିଁ, ଏହା 4 କୋଟି ଓଡ଼ିଆଙ୍କ ଦାବି। ଓଡ଼ିଶା ମାଟିକୁ ଭଲ ପାଉଥିବା ସବୁ ଓଡ଼ିଆର ଦାବି। ହେ ମୋର ପ୍ରିୟ ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଆପଣମାନେ ହେଉଛନ୍ତି ଏହି ସଂଗ୍ରାମର ସାରଥୀ। ପାଲିରୁ ଦିଲ୍ଲୀକୁ ଏହି ସଂଗ୍ରାମ ଆଣିବାରେ ଆପଣମାନଙ୍କ ମାନର ଅବଦାନର ତୁଳନା ନାହିଁ। ଏ ସଂଗ୍ରାମ ଆରମ୍ଭ ମାତ୍ର। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ସମାବେଶ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡିର 30 ଜଣିଆ ପ୍ରତିନିଧି ଦଳ ରାଷ୍ଟ୍ରପତି ଭବନ ଯାଇଥିଲେ। ସେଠାରେ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଦିଆଯାଇଛି।
ପଟ୍ଟନାୟକ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛନ୍ତି। ବର୍ତ୍ତମାନ ଦେଖିବାର ଅଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାର ଦାବିକୁ ମାନି ନେବା ପାଇଁ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରାଯିବ। ଦିଲ୍ଲୀର ରାମଲୀଳା ମଇଦାନରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ନାଇମ ଆକ୍ତାର, କନକ ଟିଭି।